କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଛି। ହଜାର ହଜାର ବିଜେଡି କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ସ୍ୱର ଉଠାଇଥିଲେ। ରାଜ୍ୟ ମହିଳା ବିଜେଡିର ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା କର୍ମୀମାନେ ବେଗୁନିଆପଡ଼ାସ୍ଥିତ ସିଦ୍ଧେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ କାଢ଼ିଥିଲେ। ଶୋଭାଯାତ୍ରା ବେଗୁନିଆପଡ଼ା ପରିକ୍ରମା କରି 2023 ମସିହାରେ ପାରିତ ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ ଦାବି ଜଣାଇଥିଲେ। ଅବସରରେ ଡକ୍ଟର ରଞ୍ଜିତା ସାହୁ କହିଥିଲେ ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନାରୀ ସୁରକ୍ଷା ଦେବାରେ ବିଫଳ ହୋଇଛି ଏବଂ ମହିଳା ସଂରକ୍ଷଣ ନାଁରେ ବିଜେପି ମହିଳାମାନଙ୍କୁ ଭୁଆଁ ବୁଲାଉଛି। ନାରୀ ନିର୍ଯାତନା ଓ ମହିଳାଙ୍କ ଅଧିକାର ପ୍ରସଙ୍ଗରେ ସରକାରଙ୍କ ବିଫଳତା ବିରୋଧରେ ଓଡ଼ିଶାର ମା ଭଉଣୀମାନେ ଯଥେଷ୍ଟ ଜବାବ ଦେବେ ବୋଲି ସେ କହିଥିଲେ। Report, Odisha digital news.
ପଡ଼ୁଥିବ, ଆପଣ ନିଜେ ଚିନ୍ତା କରନ୍ତୁ। ଏସବୁକୁ ନେଇକିରି ଆଇନ ଶୃଙ୍ଖଳା ସ୍ଥିତି କେମିତି ନିୟନ୍ତ୍ରଣ କରନ୍ତୁ ଏବଂ ଜଲ୍ଦି ସେ ଜଲ୍ଦି 33% ରିଜର୍ଭେସନ ସଂରକ୍ଷଣ ଆଣନ୍ତୁ। ଏ ଦୁଇଟି ଦାବି ଦେଇକିରି ଆମେ ଏଇଠି ରାଜରାସ୍ତାରେ ଆଜି ଛିଡ଼ା ହେଇଛୁ ପ୍ରତ୍ୟେକ ମହିଳାମାନଙ୍କ ପାଇଁ।
ପ୍ରଥମେ ମୋର ସର୍ବଶ୍ରେଷ୍ଠ ନବୀନ ବାବୁଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ। କାରଣ ସେ ଯୋଉଭଳି ହିସାବରେ ସମସ୍ତଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, ଆଜି ଲୋକମାନେ ଦେଖନ୍ତୁ, ମା ମାନେ ଭୁଲି ପାରୁନାହାନ୍ତି ତାଙ୍କର ସେବାକୁ। ତ ୱାର୍ଲଡର ଯଦି ବେଷ୍ଟ ସେବା କହିବା, ନବୀନ ବାବୁଙ୍କର କହିବା, ତ ବେଷ୍ଟ ସେବା ହଉଛି ନବୀନ ବାବୁ। I am thankful to ନବୀନ ବାବୁ ଏବଂ ମୁଁ ଏଇଠୁ ତାଙ୍କୁ କୃତଜ୍ଞତା, କୋଟି କୋଟି ପ୍ରଣାମ କରୁଛି। ତ ଦେଖିବେ, ଆଜି ବହୁତ ଦିନ ପରେ ଗୋଟେ ମିଟିଂଟେ ମା ମାନଙ୍କୁ ମୁଁ ଖାଲି ଖାଲି ଛୋଟ କରି ଡାକିଥିଲି ମିଟିଂଟେ କରିବା ପାଇଁ। ଆଜି ଆପଣ ଦେଖିବେ, ପ୍ରାୟ ମା 5000ରୁ ଉର୍ଦ୍ଧ୍ୱ ମା ଜନସମାଗମ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ତାଙ୍କର ଖୁସି, ଆନ୍ତରିକତାର ସ୍ନେହରେ ସେମାନେ ଆସିଛନ୍ତି ସୋମର।
ବ୍ୟବସ୍ଥାରେ ଏ ସରକାର ଏକଦମ ତତ୍ପର ନୁହନ୍ତି ଆଉ ସେ ସବୁବେଳେ ଛଳନାତ୍ମକ କାର୍ଯ୍ୟ କରିକିରି କିନ୍ତୁ ମହିଳାମାନଙ୍କ ନାଁରେ ଆମେ ପାରିତ ହବୁ, ତା ପାଇଁ ବ୍ୟବସ୍ଥା କରିଥିଲେ, ଯୋଉଟା ଆଜି ପଦା ପଡ଼ିଯାଉଛି ଭାରତ ବର୍ଷରେ। ଦ୍ୱିତୀୟ କଥା ହେଲା, ସେ ଜିନିଷ ଆଜିର ଦିନରେ ଭାରତର କୋଣେ କୋଣେ ପ୍ରତ୍ୟେକ ମହିଳା, ଗୋଟେ ସାଧାରଣ ମାଟେ, ସେ ଭଲକିରି ବୁଝି ସାରିଛି ଯେ ତାଙ୍କର 23 ମସିହାରୁ ଏ ବିଲ୍ ପାସ୍ ହେଇଯାଇଛି। ଆଜି କିଛି ଆଗେ ସିଟ୍ ବଢେଇକିରି ଆଉ କିଛି ତାଙ୍କର ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଏ ସିଟ୍କୁ ନିଜ ସିଟ୍ ନ ଛାଡିକିରି ଏମାନଙ୍କ ପାଇଁ ନାଁରେ ଆଉ ଥରେ ଡିଲିମିଟେସନଟା ପାସ୍ କରିବା ପାଇଁ ଚିନ୍ତା କରିଥିଲେ। ଡିଲିମିଟେସନ ପାସ୍ କଲା ପରେ ଭାରତବାସୀ ଜାଣି ସାରିଛନ୍ତି ଯେ ଆଉ କେବେ ହେଲେ ଆଉ କୌଣସି ସରକାର ଆସିବନି। ଯୋଉଠି ବିଜେପି କମ ଅଛି, ସେଇଠି ବିଜେପି ଯୋଉଠି ଅଛି ଖଣ୍ଡେ ଆଣି ମିଶେଇବା, ଯୋଉଠି ବିଜେଡି କମ ଅଧିକ ଅଛି, ସେଇଠି ବିଜେଡିକୁ ଚାରି ଭାଗ କରିକିରି ବିଜେପିର ଖଣ୍ଡେ ମିଶେଇକି ଆମେ କେମିତି ପୁରା ବାହା ବାହା ନାହିଁ, ଆମେ ଗାଦି ଛାଡିବୁ ନାହିଁ, ତା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ସମସ୍ତେ ବୁଝି ସାରିଛନ୍ତି। ଏ ମହିଳା ମା ମାନଙ୍କ ନାଁରେ ଛଳନା କରିକିରି ବିଲ୍କୁ ଯୋଉ ପାସ୍ କରିବାକୁ ଚିନ୍ତା କରିଥିଲେ, ଆଜି ସେ ଭାରତ ବର୍ଷରେ କାଟ ଖାଇଛି। ମୁଁ କେବଳ ନୁହଁ, ଜନସାଧାରଣ ସେ ବିଷୟ ସମସ୍ତେ ବୁଝି ସାରିଛନ୍ତି।
ଯୋଉ ରାଜ୍ୟରେ ଅଶ୍ୱିନୀ।
ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନାରୀ ଅଧିକାର ଅଭିଯାନ ଯୋଉ ସବୁ କନଷ୍ଟିଟ୍ୟୁଏନ୍ସିରେ ଚାଲିଛି, ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହବା ପାଇଁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହେଇଛନ୍ତି। ଆମେ ଏଇ ଯୋଉ ରାଲିଟା ଆଜି ହଉଛି, ଯୋଉ ବିଜେପି ଯୋଉ ମିଛ ପ୍ରହସନ କରି ପ୍ରଚାର କରୁଛି କି 33% ରିଜର୍ଭେସନ ଏମାନେ ଚାହୁଁନାହାନ୍ତି, ତା ପ୍ରତିବାଦରେ ଆମେ ଏଇଠି ସବୁ ନାରୀମାନେ ଆଜି ଛିଡା ହେଇଛୁ, ମହିଳାମାନେ ଛିଡା ହେଇଛୁ। ଗୋଟେ କଥା ଆମର ଡିମାଣ୍ଡ ରହିବ କି 33